ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଶେଷ କରିକି ଆଜି ଶ୍ରୀମନ୍ଦିରକୁ ପୁଣି ଥରେ ଫେରି ଆସିଲେ। ପୁଣି ଥରେ ଆମକୁ ଦର୍ଶନ ଦେବେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିକି। ଇଏ ବହୁତ ଖୁସିର କଥା। ଏଇ ଖୁସିର ସମୟ ଭିତରେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦେଖେଇବି, ଯେଉଁଥିରେ ଆପଣମାନଙ୍କର ମତାମତ ମୁଁ ଜାଣିବାକୁ ଚାହୁଁଛି। ତା ପୂର୍ବରୁ ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି, ସମସ୍ତଙ୍କ ଘରେ ମହାପ୍ରଭୁଙ୍କର ଯେଉଁ ପୂଜାର ଫଟୋ ସବୁ, ସେଇ ସବୁ ଫଟୋ ଆପଣମାନେ ଦେଖୁଛନ୍ତି। ମା ବିପତ୍ତାରିଣୀଙ୍କ ବ୍ରତ ପୂଜାର କିଛି ଫଟୋ ମଧ୍ୟ ରହିଯାଇଥିଲା, ଯାହା ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଯିଏ ଯେମିତି ପାରିଛନ୍ତି ସେମିତି ମହାପ୍ରଭୁଙ୍କୁ ପୂଜା ଆରାଧନା କରିବା ପାଇଁ, ନିଜର ଭକ୍ତିଭାବ ସମର୍ପଣ କରିବା ପାଇଁ ଏଠି ଚେଷ୍ଟା କରିଛନ୍ତି। ଏଇ ଭିଡ଼ିଓରେ ମୁଁ ମୋର ମତାମତ ଦେବା ପୂର୍ବରୁ ଆପଣମାନଙ୍କର ମତାମତ ମୁଁ ଜାଣିବାକୁ ଚାହୁଁଛି। ଆପଣମାନେ ଯେମିତି ସାଧାରଣ ମଣିଷ, ମୁଁ ମଧ୍ୟ ଆପଣମାନଙ୍କ ପରି ଜଣେ ସାଧାରଣ ମଣିଷ। ଆମେ ଜଣେ ଓଡ଼ିଆ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନୁଛେ, ପୂଜା କରୁଛେ। ତାଙ୍କ ପ୍ରତି ଆମର ଭକ୍ତିଭାବ ରହିଛି, ସମର୍ପଣ ଭାବ ରହିଛି। ଆମ ହୃଦୟରେ ଅଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ପାଇଁ ଆମେ ପଦେ ତ ନିଶ୍ଚୟ କହିବା, ଆପଣମାନେ ତ ନିଶ୍ଚୟ କହିବେ, ମୁଁ ଜାଣିଛି। ବର୍ତ୍ତମାନ ଆପଣ କିଛି ଜିନିଷ ଦେଖନ୍ତୁ। ଆପଣମାନଙ୍କ ଭିତରୁ କେହି କେହି ଏ ଭିଡ଼ିଓ ଦେଖିଥିବେ, କେହି କେହି ଦେଖିନଥିବେ। ଏ ଭିଡ଼ିଓ ଦେଖିଲା ପରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଲାଗିବ କି ନାହିଁ, ଆପଣ କୁହନ୍ତୁ। ଏ ଭିଡ଼ିଓ ବିଷୟରେ ଆପଣଙ୍କର ମତାମତ କ'ଣ? ଭିଡ଼ିଓ ବିଷୟରେ କହିଲେ, ଯେଉଁମାନେ ଏ ରଥଯାତ୍ରାର ଆୟୋଜନ କରିଛନ୍ତି, ସେ ଆୟୋଜକଙ୍କ ବିଷୟରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ବହୁତ ଲୋକ ମତାମତ ଦେଇଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କର ମତାମତ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ସେମାନଙ୍କର କହିବା କଥା କି ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ, ତେଣୁ ଶ୍ରୀକ୍ଷେତ୍ର ଧାମରେ ରଥଯାତ୍ରା ହେବା କଥା। ସେଠି ମଧ୍ୟ ପ୍ରପର ଦେଖାରେଖାରେ ସବୁକିଛି କରାଯାଉଛି, କିଛି ଅଘଟଣ ଘଟିନି। ଅନ୍ୟ ଜାଗାରେ ଏମିତି ଅଘଟଣ ଘଟୁଛି, ତେଣୁ ଏସବୁ ବନ୍ଦ ହେବା ଦରକାର। କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଏ କଥାଟି ବହୁତ ବାଧିଛି। ଏ ଭିଡ଼ିଓଟି ବହୁତ କଷ୍ଟ ଦେଇଛି ସମସ୍ତଙ୍କୁ। ସେଇଥିପାଇଁ ବହୁତ ଲୋକ ରାଗିକି ମଧ୍ୟ କହିଛନ୍ତି କି ଠାକୁରଙ୍କୁ ଖେଳନା କରିଦେଇଛନ୍ତି ଏମାନେ, ବିଲକୁଲ ରଥଯାତ୍ରାର ଆୟୋଜନ କରିବାର ଯୋଗ୍ୟ ହିଁ ନୁହନ୍ତି। ଏଭଳି କିଛି ମତାମତ ଆସିଛି। ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଲେଖିବେ। ଜଣେ ଭକ୍ତ ଯେତେବେଳେ ନିଜ ଭଗବାନଙ୍କୁ ଏମିତି ପଡ଼ିଯିବାର ଦେଖୁଥିବ, ସେତେବେଳେ ସେ ଭକ୍ତକୁ କେମିତି ଲାଗୁଥିବ କୁହନ୍ତୁ। ମୋତେ ଆଜି ଯେଉଁ କଷ୍ଟ ଲାଗୁଛି, ସେ କଥା ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ବିଲକୁଲ ବି କହିବି ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଛି କି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ସବୁବେଳେ ଆପଣମାନଙ୍କୁ କହିଛି ଆଉ ବୁଝେଇଛି। କିଏ ନିନ୍ଦା ଦେଉ, କିଏ ଅପବାଦ ଦେଉ, ମୋର କିଛି ବି ସେଥିରେ ଯାଇ ଆସ ନାହିଁ। ଯାହା ସତ ଆପଣଙ୍କ ସାମ୍ନାକୁ ସବୁବେଳେ ନେଇକି ଆସେ। ମୋର ଭାବନା ଆପଣମାନଙ୍କୁ ମୁଁ ସବୁବେଳେ କୁହେ। ଆଜି ଆପଣମାନଙ୍କର ମନର କଥା ଜାଣିବାକୁ ମୋର ବହୁତ ଇଚ୍ଛା ହେଉଛି କି ଏସବୁ ଦେଖିଲା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି। ବହୁତ ଲୋକଙ୍କର ଏମିତି ବି ମତାମତ ରହିଛି କି ଅନ୍ୟାୟ ଶେଷ ସୀମାରେ ପହଞ୍ଚିଲାଣି, ବର୍ତ୍ତମାନ ଆମେ ସ୍ୱର ଉତ୍ତୋଳନ କରିବା ଆମ ଠାକୁରଙ୍କୁ ନେଇକି, ଯେମିତି ଆଉ କେହି ଖେଳିବେ ନାହିଁ। ଏ ବିଷୟରେ ଆପଣଙ୍କର କ'ଣ ମତ, ଆପଣମାନେ ନିଶ୍ଚୟ କହିବେ। ବର୍ତ୍ତମାନ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଆହୁରି ଠାକୁରଙ୍କୁ ଅପମାନିତ କଲା ଭଳିଆ ଗୋଟିଏ ଫଟୋ। ଏ ଫଟୋ ବିଷୟରେ କହିବା ପାଇଁ ମଧ୍ୟ ଭାରି ଖରାପ ଲାଗୁଛି। ଠାକୁରଙ୍କୁ ରଥରେ ବସେଇକି କୌଣସି ଗୋଟିଏ ଜାଗାରେ ନେଇକି ଆସୁଛନ୍ତି। ତ ଠାକୁରଙ୍କ ସାମ୍ନାରେ ପୂଜକ ବସିଛନ୍ତି, ବାକି କିଛି ଲୋକ ରଥ ଉପରେ ଛିଡ଼ା ହେଇଛନ୍ତି, ଅଳ୍ପ 3-4 ଜଣ ଲୋକ ଛିଡ଼ା ହେଇଛନ୍ତି। ତଳେ ବହୁତ ଲୋକ ନାଚୁଛନ୍ତି। କୌଣସି ଭଜନରେ ନୁହେଁ, ଡିଜେରେ ଯେମିତି ଆଧୁନିକ ଗୀତ ବାଜେ, ସେଇଭଳି କିଛି ଧମାକାଦାର ଗୀତ ଲାଗିଛି, ଯେଉଁଥିରେ କି ସମସ୍ତେ ନାଚୁଛନ୍ତି। ଆହୁରି ଲଜ୍ଜାଜନକ କଥା ହେଉଛି କି ଠାକୁରଙ୍କ ସାମ୍ନାରେ ଗୋଟେ ଯେଉଁ ଫାଙ୍କା ଗାଡ଼ି, ଟାଟା ଏସି ଯେଉଁ ଭଳିଆ, ସେଇଭଳି କିଛି ଗାଡ଼ି ଯାଉଛି, ସେଥିରେ ଝିଅମାନେ ନାଚୁଛନ୍ତି। ଯେମିତିକି ମେଲୋଡ଼ି ପାର୍ଟି ହୁଏ, ଆପଣମାନେ ବୁଝିପାରୁଥିବେ କି ଝିଅମାନେ ଏମିତି ଆସିକି ବର୍ତ୍ତମାନ କେଉଁ ଜାଗା ସବୁ ନାଚୁଛନ୍ତି, ତ ସେଇଭଳି ଭାବରେ ଝିଅମାନେ ନାଚୁଛନ୍ତି। ଆଉ ତାଠାରୁ ବଳିକି ଦୁଃଖ କଥା ଆପଣଙ୍କୁ କହିବି, ମାନେ କ'ଣ କହିବି ମୁଁ ବୁଝିପାରୁନି। ସେଠି ଯିଏ ପୂଜକ ବସିଛନ୍ତି ଠାକୁରଙ୍କ ସାମ୍ନାରେ, ସିଏ କ'ଣ କରୁଛନ୍ତି ନା, ଠାକୁରଙ୍କ ସାମ୍ନାରେ ଯେଉଁ ନଡ଼ିଆ ପିଟା ଯାଇଛି, ସେ ନଡ଼ିଆ, ଭଙ୍ଗା ନଡ଼ିଆକୁ ସେ ଯେଉଁ ଝିଅମାନେ ନାଚୁଛନ୍ତି ତାଙ୍କ ଉପରକୁ ସେ ଫିଙ୍ଗୁଛନ୍ତି। ସେ ଭିଡ଼ିଓ ଯଦି ଆପଣ ଦେଖିବେ, ମୁଁ ସେ ଭିଡ଼ିଓକୁ ଆପଣଙ୍କୁ ଦେଖେଇନି, ମୋତେ ବହୁତ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ଖାଲି ଫଟୋ ମାନେ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖେଇଛି। ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ସୋସିଆଲ ମିଡ଼ିଆରେ ମିଳିଯିବ। ଯଦି ଆପଣଙ୍କୁ କାହାକୁ ମିଳୁଛି, ଆପଣ ଇନଷ୍ଟାଗ୍ରାମରେ ମୋତେ ପଠାଇଦେବେ। ମୁଁ ଭୁଲିଗଲି ସେ କେଉଁଠି ମିଳିଥିଲା ମୋତେ, ତ ମୁଁ ଆପଣଙ୍କୁ ପ୍ରୁଫ୍ ହିସାବରେ ଇନଷ୍ଟାଗ୍ରାମରେ ଦେଇଦେବି। ୟୁଟ୍ୟୁବରେ ଏମିତି ଗନ୍ଧିଆ ଜିନିଷ ମୋତେ ଦେଖିବା ପାଇଁ ଖରାପ ଲାଗୁଛି, କିନ୍ତୁ ଏମିତି ଜିନିଷ ବି ହେଉଛି। ତ ଆ ବିଷୟରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କହୁଛନ୍ତି, କିଛି ଲେଖିବେ, କିଛି କହିବେ। ସମସ୍ତେ ଆପଣଙ୍କ ମତାମତକୁ ଅପେକ୍ଷା କରିଛନ୍ତି। ଏ ଭିଡ଼ିଓଟି ଫେସବୁକ୍ରେ ବହୁତ ଭାଇରାଲ୍ ହେଇଛି, ଫେସବୁକ୍ର ରିଲ୍ସରେ ବହୁତ ଭାଇରାଲ୍ ହେଇଛି। ସମସ୍ତେ ସେଠି ଦେଖୁଛନ୍ତି ଆଉ ସମସ୍ତେ ନିନ୍ଦା ବି କରୁଛନ୍ତି।
ବହୁତ ଲୋକଙ୍କର ମତାମତ ସେଠି ଖରାପ ରହିଛି। ବାକି ଯେଉଁମାନଙ୍କ ପାଖରେ ଏଇ ଜିନିଷଟି ପହଞ୍ଚି ପାରିନଥିଲା, ମୁଁ ସେଇମାନଙ୍କୁ ଦେଖାଇବା ପାଇଁ ଆଜି ୟୁଟ୍ୟୁବରେ ୟାକୁ ସାମିଲ କରିଛି। ଯେଉଁମାନେ ନ ଜାଣିଛନ୍ତି, ସେମାନେ ବି ଜାଣିପାରିବେ। ଦେଖନ୍ତୁ, ଧର୍ମ ଆମର, ଏ ସମାଜ ମଧ୍ୟ ଆମର। ଆମେ ଏ ସମାଜରେ ରହୁଛେ। ଏ ସମାଜକୁ ଯିଏ ଗନ୍ଧିଆ କରିବ, ତାକୁ ଯେମିତି ହେଲେ ଆମେ ବିରୋଧ କରିବା ଦରକାର। ଯଦି ବିରୋଧ ନ କରିବା, ତାହେଲେ ଆମେ ବି ଏଇ ଗନ୍ଧିଆ ପଙ୍କ ଭିତରେ ସଢ଼ିକି ମରିବା। ସୋସିଆଲ ମିଡ଼ିଆରେ ଆପଣମାନେ ଏଇଥିପାଇଁ ଭିଡ଼ିଓ ଦେଖୁନାହାନ୍ତି କି କୌଣସି ଜିନିଷ ଆପଣ ଦେଖିଲେ, ଆପଣଙ୍କୁ ବାସ୍ ଏନ୍ଜୟ କରିଲେ, ତାପରେ ବନ୍ଦ କରିଦେବେ ନା। ଯଦି କେଉଁଠି କିଛି ଭୁଲ ହେଉଛି, ତାହେଲେ ପ୍ରତିବାଦ କରିବା ଶିଖନ୍ତୁ। ବହୁତ ଲୋକ ପ୍ରତିବାଦ କରୁଛନ୍ତି। ଆମେ ସମସ୍ତେ ଯେତେବେଳେ ଏକଜୁଟ ହେଇଯିବା, ଗୋଟେ ଦିନ ଏମିତି ଆସିବ, ଖରାପ ଜିନିଷ ପୁରା ବନ୍ଦ ହେଇଯିବ। କେହି ବି ଖରାପ କାମ କରିବାକୁ ମାନେ ଡରିବେ, ଭୟ କରିବେ କି ଆମେ ଯଦି ଗୋଟେ ଖରାପ କାମ କରିବା, ତାହେଲେ 100 ଲୋକ ଆମକୁ ବିରୋଧ କରିବାକୁ ଆସିବେ। ଭଲ ଜିନିଷକୁ ବଢ଼ାନ୍ତୁ। ଯଦି କେହି ଭଲ କାମ କରୁଛନ୍ତି, ତାହେଲେ ତାଙ୍କୁ ସାହାଯ୍ୟ କରନ୍ତୁ କି ସିଏ ଆଗକୁ ବଢ଼ିଯାଆନ୍ତୁ। ମନ୍ଦ କାମକୁ ସବୁବେଳେ ବିରୋଧ କରନ୍ତୁ। ଏମିତି ବିରୋଧ କରାଯାଉଛି, ବହୁତ ଲୋକ ବିରୋଧ କରୁଛନ୍ତି। ବର୍ତ୍ତମାନ ଆପଣଙ୍କ ପାଳି, ଆପଣ କ'ଣ କରିବେ? ଆପଣଙ୍କର ମତାମତ ଏଠି ନିଶ୍ଚୟ ଦେବେ। କେବେ ଭାବିବେନି କି ମୁଁ ଏକୁଟିଆ ଏସବୁ ଜିନିଷକୁ ବିରୋଧ କରିଦେଲେ କ'ଣ ହେବ, ମୋ ସାଙ୍ଗରେ ତ ଆଉ କେହି ନାହାନ୍ତି। ସମସ୍ତେ ଅଛନ୍ତି, ସମସ୍ତେ ଆପଣଙ୍କ ସାଙ୍ଗରେ ରହିବେ। ଯେଉଁମାନେ ଖରାପ ଜିନିଷକୁ ବନ୍ଦ କରିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କ ସହିତ ଯୋଡ଼ି ହେବେ। ତୁଣ୍ଡ ବାଇଦ ସହସ୍ର କୋଷ। ଯଦି ଜଣେ ଖରାପ ଜିନିଷ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ତାହେଲେ ତାଙ୍କ ସ୍ୱର ସହିତ ବହୁତ ସ୍ୱର ଆସିକି ଏକାଠି ହେବେ। ଯେତେବେଳେ ଜଣଙ୍କ ସହିତ 100 ଜଣ ମିଶିବେ, 1000 ମିଶିବେ, ଲକ୍ଷେ ମିଶିବେ, କୋଟିଏ ମିଶିବେ, ସେତେବେଳେ ଏ ଖରାପ କାମ ନିଶ୍ଚୟ ବନ୍ଦ ହେବ। ଏମାନେ କେବେ ବି ତିଷ୍ଠି ରହିପାରିବେ ନାହିଁ। ସାଧାରଣ ଲୋକମାନେ ବହୁତ ଅସନ୍ତୁଷ୍ଟ ହେଉଛନ୍ତି ସେବାୟତମାନଙ୍କ ଉପରେ। ସେମାନଙ୍କର କହିବା କଥା କି ସେବାୟତମାନେ ଆମକୁ ଠକୁଛନ୍ତି, ପଇସା ନଦେଲେ ତୁଳସୀ ଛଡ଼ା ତୁଳସୀ ଟିକେ ମହାପ୍ରଭୁଙ୍କର ଆମକୁ ମିଳିପାରୁନି। ଆମେ ଓଡ଼ିଶାରେ ଜନ୍ମ ହେଇକି ଲାଭ କ'ଣ? ମହାପ୍ରଭୁ ଆମର ଠାକୁର, ଆମେ ଏଇ ମାଟିରେ ଜନ୍ମ ହେଇଛୁ। ଏଇ ମନ୍ଦିରକୁ ଆମେ ପ୍ରବେଶ କରିବା ପାଇଁ ଆମେ ପଇସା ଦେବୁ? ଆମେ ସେଠି ତୁଳସୀ ଟିକେ, ଛଡ଼ା ତୁଳସୀ ଟିକେ ପାଇବା ପାଇଁ ଆମେ ପଇସା ଦେବୁ? ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। ମା ବିମଳାଙ୍କ ମନ୍ଦିର ସାମ୍ନାରେ ଗୋଟେ ଥର ମୋ ସହିତ ଏ ଘଟଣା ଘଟିଥିଲା, ଆପଣମାନଙ୍କ ସହିତ ମଧ୍ୟ ଘଟୁଥିବ। କହୁଛନ୍ତି କି ଆମେ ଶ୍ରୀଯନ୍ତ୍ର ଦେଉଛୁ, ଯାହାକି ଅଷ୍ଟଧାତୁରେ ତିଆରି ହେଇଛି। ଅଷ୍ଟଧାତୁ କେବେ ରଙ୍ଗ ଛାଡ଼େ ନାହିଁ, ସେ ଜିନିଷର ରଙ୍ଗ ଛାଡ଼ି ଯାଉଛି। ତା ବଦଳରେ 2000 3000 ଟଙ୍କା ନେଇଯାଉଛନ୍ତି। ଜବରଦସ୍ତି ହାତରେ ଶଙ୍ଖା ସିନ୍ଦୁର ଦେଇ ଦେଉଛନ୍ତି, 100 ଟଙ୍କା 200 ଟଙ୍କା ଦିଅନ୍ତୁ। ଜବରଦସ୍ତି ଦେଇକି କାହା ପାଖରେ 200 ଟଙ୍କା ଅଛି କି କାହା ପାଖରେ ନାହିଁ, ସେ କଥା ବି ବୁଝିବାର ନାହିଁ। ଯଦି ପାଖରେ ଦେଇ ଦେଇଛନ୍ତି ହାତରେ ଶଙ୍ଖା ସିନ୍ଦୁର, ଜାଣୁଛନ୍ତି କି ପାଖରେ ଆର 100 ଟଙ୍କା ନାହିଁ କି 200 ଟଙ୍କା ନାହିଁ, ହାତରୁ ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇକି ରଖି ବି ଦେଉଛନ୍ତି। ଏମିତି ବି ଘଟଣା ଘଟୁଛି। ଏସବୁ ଅଭିଯୋଗ ବି ଆସୁଛି, ଆମର ନିଜର ଅଙ୍ଗେ ଲିଭା କଥା ମଧ୍ୟ। ମାଆଙ୍କ ଶରୀରରେ ଅସରପା ଚାଲୁଥିଲା, ମୁଁ ଗୋଟେ ଥର ଦେଖିଲି। ମାଆଙ୍କୁ ଟିକେ ପାଖରୁ ଦର୍ଶନ କରିବା ପାଇଁ ମଧ୍ୟ ମୋତେ 1000 ଟଙ୍କା ଗଣିବାକୁ ପଡ଼ିଥିଲା। ଟିକେ ସାମ୍ନାକୁ ଜଷ୍ଟ ଯେଉଁଠି ଲୋକ ସମସ୍ତେ ଛିଡ଼ା ହେଇଥାନ୍ତି, ସେଇଠୁ ଦୁଇ ପାଦ ଆଗକୁ ଗଲି, 1000 ଟଙ୍କା ଦେଲି, ମାଆଙ୍କୁ ଦେଖିଲି, ମାଆଙ୍କ ଦେହରେ ଅସରପା ଚାଲୁଥିଲା। ଇଏ ତ ଭକ୍ତ ମନର କଷ୍ଟ ଦୁଃଖ। ଆମେ ଯେଉଁ ସାଧାରଣ ମଣିଷ, ଆମେ ସାଧାରଣ ହିସାବରେ ଖାଲି ଗୁହାରି କରିବା କଥା ସମସ୍ତଙ୍କ ପାଖରେ କି ଠାକୁରଙ୍କ ସହିତ ଏମିତି କରା ନଯାଉ, ଠାକୁରଙ୍କର ମନ୍ଦିର ଟିକେ ପରିଷ୍କାର କରାଯାଉ। ଆପଣମାନେ କ'ଣ କହୁଛନ୍ତି ଏ ବିଷୟରେ କୁହନ୍ତୁ। ଶ୍ରୀମନ୍ଦିର ଗଲେ ଏମିତି ଲାଗୁଛି ଯେମିତିକି ରାଜା ରାଜୁଡ଼ା ଶାସନ ଚାଲିଛି, ବର୍ତ୍ତମାନ ଦାଦାଗିରି ଚାଲିଛି, ସେଇଭଳି ଲାଗୁଛି ଆମକୁ। ଲାଗୁନି କି ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ବୋଲିକି ଆମେ ଏଠି ନିଜର ସ୍ୱାଧୀନତା ଅଛି, ଆମେ ଯାଇପାରିବୁ ସବୁ ଜାଗାକୁ କିମ୍ବା ଠାକୁରଙ୍କର ଛଡ଼ା ତୁଳସୀ ଟିକେ ପାଇପାରିବୁ ବିନା ପଇସାରେ। ଜଣେ ବ୍ୟକ୍ତି ତାଙ୍କର ପତି ପତ୍ନୀ ସାଙ୍ଗ ହେଇକି ଯାଇଛନ୍ତି, ଦୁଇଟି ଧାଡ଼ି ଅଛି, ପୁରୁଷ ଏବଂ ମହିଳା, ପତି ପତ୍ନୀ ଅଲଗା ହେଇଯାଇଛନ୍ତି। ପତ୍ନୀଙ୍କ ପାଖରେ ପଇସା ନାହିଁ, ତୁଳସୀ ଟିକେ ମାଗି ଆଣିଲେ, ତ ସେଥିପାଇଁ କ'ଣ ପଇସା ଦେବାକୁ ପଡ଼ିବ? ପଇସା ନଦେଲେ ତୁଳସୀ ଟିକେ ମିଳିବ ନାହିଁ? ଇଏ କେଉଁଠିକାର ନ୍ୟାୟ? ଆପଣମାନେ କୁହନ୍ତୁ, ଆପଣମାନେ ବିଚାର କରିକି କୁହନ୍ତୁ, ଇଏ ନ୍ୟାୟ ନା ଅନ୍ୟାୟ? ଯେବେଠାରୁ ଏ ନିୟମ ଲାଗୁ ହେଲା କି ପ୍ରତ୍ୟେକ ମନ୍ଦିରରେ ଯେତେ ସବୁ ଟ୍ରଷ୍ଟ ଥିଲା, ସବୁ ଟ୍ରଷ୍ଟରେ ଜଣେ ସରକାରୀ ଅଫିସର ରହିବେ, ସେବେଠାରୁ ପ୍ରତ୍ୟେକ ମନ୍ଦିରକୁ ଭକ୍ତମାନେ ପ୍ରବେଶ କରିବା ପାଇଁ କିଛି ପଇସା ଦେବାକୁ ପଡ଼ୁଛି। ପାଦୁକ ଟିକେ, ଛଡ଼ା ତୁଳସୀ ଟିକେ ପାଇବା ପାଇଁ ପଇସା ଦେବାକୁ ପଡ଼ୁଛି। ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ପଇସା ଦେବାକୁ ପଡ଼ୁଛି। ସବୁ ଜାଗାରେ ପଇସା ହିଁ ଦରକାର। ଭକ୍ତ ଏବଂ ଭଗବାନଙ୍କ ମଝିରେ ଏ ପଇସା ପାଚେରୀ ହେଇକି ଛିଡ଼ା ହେଇଛି କି? ଆପଣଙ୍କୁ କ'ଣ ଲାଗୁଛି କୁହନ୍ତୁ। ଏ ବଡ଼ ବଡ଼ିଆ ଲୋକମାନେ ଟିକେ ବୁଝିବା ଦରକାର କି ସମସ୍ତେ ପଇସା ବାଲା ନୁହନ୍ତି, ସମସ୍ତଙ୍କ ପାଖରେ ପଇସା ନଥାଏ। ଲୋକେ ବହୁତ ଦୂରରୁ ଯାଆନ୍ତି, ଗାଡ଼ି ଭଡ଼ା କରିକି ପୁରୀରେ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର। କିଏ କାହାଠାରୁ ଧାର ଉଧାର କରିକି ପଇସା ଆଣିକି ଗାଡ଼ି ଭଡ଼ା କରି ଯାଉଛନ୍ତି କିମ୍ବା ବସ୍ରେ ଯାଉଛନ୍ତି। ବସ୍ରେ ଯିବା ପାଇଁ ବି ଟଙ୍କା ଲାଗେ ନା। ତ ଯାଇକି ପହଞ୍ଚିଲା ପରେ ପୁଣି ସେଠି ଜଗା ଦୁଆରେ ଠିଆ ହେଲେ ପଇସା ଦରକାର, ଜଗା ଦୁଆରେ ଟିକେ ବସିଲେ ପଇସା ଦରକାର। ଜଗାର କ'ଣ ସତରେ ଏତେ ପଇସା ଦରକାର ହେଉଛି?
କେବଳ ଏତିକି ନୁହେଁ, ଡୁପ୍ଲିକେଟ୍ ମହାପ୍ରସାଦ ମଧ୍ୟ ବର୍ତ୍ତମାନ ପୁରୀରେ ମିଳୁଛି। ଏଥିପାଇଁ ବହୁତ ଜନ ଅସନ୍ତୋଷ ଦେଖାଯାଉଛି। ଲୋକମାନେ ବହୁତ ଦୁଃଖିତ, ବହୁତ ମାନେ କାନ୍ଦ କାନ୍ଦ ହେଇଯାଉଛନ୍ତି ଲୋକ କି ଆମେ କରିବୁ କ'ଣ? ସବୁ ଜିନିଷରେ ଭେଜାଲ, ମହାପ୍ରସାଦରେ ଭେଜାଲ ହେଇଗଲା। ମହାପ୍ରସାଦ ଯାହାକୁ ଦେବତା ସ୍ୱୟଂ ରନ୍ଧନ କରିଥାନ୍ତି, ଦେବତା ସେବନ କରିଥାନ୍ତି, ତାପରେ ସେ ମହାପ୍ରସାଦ ହୁଏ। ମା ଲକ୍ଷ୍ମୀ ସ୍ୱୟଂ ନିଜ ହାତରେ ରୋଷେଇ କରିଥାନ୍ତି, ସେଠି ଅଗ୍ନି ଦେବତା ନିଜେ ବିରାଜମାନ ରହିଥାନ୍ତି, ତାପରେ ସେ ମହାପ୍ରସାଦ ହୁଏ। ମହାପ୍ରଭୁ ଯେତେବେଳେ ତାକୁ ସେବନ କରିଥାନ୍ତି, ତାପରେ ସେ ମହାପ୍ରସାଦ ହେବ। ଶ୍ରୀମନ୍ଦିରରେ ଯାହା ରୋଷେଇ କରାଯାଇ ନାହିଁ, କେଉଁଠି ଲୁହା କଡ଼େଇରେ କିଏ କେଉଁଠି ରୋଷେଇ କରିକି ଖାଲି ମହାପ୍ରସାଦ ଯେମିତି ଦେଖାଯାଏ ସେମିତି ସଜେଇ ଦେଲେ ସିଏ ମହାପ୍ରସାଦ ହେଇଯିବ? ଏକଥା ମାନେ ସମସ୍ତେ ଜାଣିଛନ୍ତି। ସୋସିଆଲ ମିଡ଼ିଆରେ ଯେହେତୁ ନ୍ୟୁଜ୍ ପ୍ରସାରଣ କରାଯାଇଛି, ତାହେଲେ ସମସ୍ତେ ଜାଣିସାରିବେଣି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତେ ଜାଣିସାରିବେଣି, ଅନ୍ୟାନ୍ୟ ସମସ୍ତେ ମଧ୍ୟ ଜାଣିସାରିବେଣି ଏ ବିଷୟରେ। କିନ୍ତୁ ଷ୍ଟେପ୍ କ'ଣ ନିଆଗଲା, କାହିଁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ କି ଶୁଣିପାରିଲୁ ନାହିଁ। ଆପଣମାନେ କ'ଣ ଜାଣିଛନ୍ତି? କିଛି ଷ୍ଟେପ୍ ନିଆଗଲା କି ନାହିଁ, ଆପଣମାନେ ନିଶ୍ଚୟ ଲେଖିବେ। ଯଦି କିଛି ଷ୍ଟେପ୍ ନିଆଯାଇଥିବ, ଆମେମାନେ ଜାଣିକି ମଧ୍ୟ ଉପକୃତ ହେବୁ। ଆମେ ସାଧାରଣ ଲୋକ, ଆମେ ବର୍ତ୍ତମାନ ଡେମୋକ୍ରାଟିକ୍ କଣ୍ଟ୍ରି ରହୁଛୁ। ଆମେ ଏଠି ଟିକେ ସ୍ୱାଧୀନତା ଚାହୁଁଛୁ କି ଆମେ ଶାନ୍ତିରେ ଟିକେ ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ, ଠାକୁରଙ୍କ ମହାପ୍ରସାଦ ଟିକେ ପାଇପାରିବୁ। ମହାପ୍ରସାଦରେ ଭେଜାଲ କରିଦେବା, ଠାକୁରଙ୍କୁ ଦର୍ଶନ କରେଇଦେବା ନାହିଁ, ତୁଳସୀ ଟିକେ ପାଇଁ ପଇସା ମାଗିବା, ଏସବୁ ବହୁତ ଦୁଃଖଦାୟକ, ବହୁତ କଷ୍ଟଦାୟକ, ଯାହା ସାଧାରଣ ଲୋକଙ୍କର ମତ ଆଜ୍ଞା। ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆଜିର ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚୟ ରଖିବେ। କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନେ ମନ୍ଦିର ଯାଇଛନ୍ତି, ସେଠି ବହୁତ ହଇରାଣ ହରକତ ହେଇଛନ୍ତି ପଇସା ପାଇଁ, ସେଇମାନଙ୍କର ମତାମତକୁ ଆପଣଙ୍କ ସାମ୍ନାରେ ମୁଁ ରଖିଛି। କାହାକୁ ଆକ୍ଷେପ କରିବା, କାହାକୁ ଦୁଃଖ ଦେବା, କଷ୍ଟ ଦେବା, ଏହା ମୋର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତେ ଭଗବତ ପ୍ରେମୀ, ଈଶ୍ୱର ପ୍ରେମୀ। ତେଣୁ ଆମ ଈଶ୍ୱର ଆମକୁ ଏହା ଶିକ୍ଷା ଦେଇଛନ୍ତି କି ଅନ୍ୟକୁ ଅସୁବିଧା ସମୟରେ ସାହାଯ୍ୟ କର, କାହାରି ମନରେ କଷ୍ଟ ଦିଅ ନାହିଁ। କାହାରି ମନରେ ଯଦି କଷ୍ଟ ଦେଇଥାଏ, ତାହେଲେ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।